Hello everyone, good morning and welcome to MetSci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଭିଡ଼ିଓ। ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ମୁଁ ତୁମମାନଙ୍କ ପାଇଁ ଲଞ୍ଚ କରିବାକୁ ଯାଉଛି +2 ଫାର୍ଷ୍ଟ ଇୟର୍ ପାଇଁ 2022, ଅର୍ଥାତ୍ ଏଇ ବର୍ଷ ଯେଉଁମାନେ ଫାର୍ଷ୍ଟ ଇୟର୍ ଜଏନ୍ କରିବ ସେମାନଙ୍କ ପାଇଁ ସମର କୋର୍ସ। କେଉଁଠି ଲଞ୍ଚ ହେଉଛି? ଆମର ମେଟସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଠିକ୍ ଅଛି। ଏଇଥିରେ ଏଇ ଯେଉଁ କୋର୍ସ ଅଛି, ଏଥିରେ ମୁଁ ଜଣେ ନୁହେଁ, ମୋ ସହିତ ଆଉ ତିନି ଜଣ, ଅର୍ଥାତ୍ ଟୋଟାଲ ଚାରି ଜଣ ଟିଚର୍ସ ଆମେ ମିଶିକି ଏ କୋର୍ସକୁ ତମ ପାଇଁ ନେଇକି ଆସିଛୁ। ଆଉ ଏଇ କୋର୍ସରେ ଆମେ ଗୋଟେ ବ୍ରିଜ୍ କୋର୍ସ ତିଆରି କରିବା, ଯେଉଁଟାକି ଦଶମ ଶ୍ରେଣୀରୁ ତମମାନଙ୍କୁ ସ୍ମୁଥଲି +2 ଫାର୍ଷ୍ଟ ଇୟରକୁ ନେଇକି ଯିବ। ଠିକ୍ ଅଛି। ଏଇଟା କୌଣସି ପ୍ରାଇଭେଟ୍ କଲେଜ କିମ୍ବା ପ୍ରାଇଭେଟ୍ କୋଚିଂ ଇନଷ୍ଟିଚ୍ୟୁଟ୍ର ପ୍ରମୋସନ୍ ପାଇଁ ହେଉନାହିଁ। ଏଇଟା ଓନ୍ଲି ଫର୍ you, ଯେଉଁଥିରେ କି ଆମେ ବହୁତ ବଢ଼ିଆ ଭାବରେ, ଦେଖ, ପ୍ରୋବ୍ଲେମ୍ ହୁଏ ଯେତେବେଳେ ଆମର ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ ପିଲା ଗୋଟେ ସାଇନ୍ସ ଷ୍ଟ୍ରିମ୍ ନିଏ ଫାର୍ଷ୍ଟ ଇୟରରେ, ଏକାଥରକେ ଗୋଟେ ଜମ୍ପ ହେଲା ଭଳି ଲାଗେ। ହେଲା, ଟୋଟାଲ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମ ହେଇଯାଏ। ଟୋଟାଲ ତମମାନଙ୍କର ଏତିକି ଟିକେ କୋର୍ସ ଥାଏ, ସେଇଟା ଏତେ ବଡ଼ କୋର୍ସ ହେଇଯାଏ। ହେଲା, ଗୋଟିଏ ସାଇନ୍ସ ବିଷୟରେ ସବୁ ପଢ଼ୁଥିଲ, ଏବେ ସେଇଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ଭାଗ ହେଇଯାଏ। ତ ଏହାଦ୍ୱାରା କ'ଣ ହୁଏ? ପିଲାମାନେ ଡିମୋଟିଭେଟ୍ ହେଇଯାଆନ୍ତି, ପିଲାମାନେ ଛାନିଆ ହେଇଯାଆନ୍ତି, କ'ଣ ହେଇଗଲା ବୋଲି। ପ୍ରାକ୍ଟିକାଲି ଫ୍ୟାକ୍ଟ ଏଇଟା। ତମେ ବି ଯେତେବେଳେ ଦେଖିବ ବହି, ତମେ ବି ଛାନିଆ ହବ। ସବୁ ପିଲା ହେବେ, ଯେତେ ବ୍ରିଲିଏଣ୍ଟ ପିଲା ହେଲେ ବି ତାକୁ କ'ଣ କ'ଣ ଭଳିଆ ଲାଗିବ ଫାଷ୍ଟ ଫାଷ୍ଟ। ସେଇଟା ଯେମିତି ନ ଲାଗୁ, ସେଥିପାଇଁ ସମର କୋର୍ସ ତମମାନଙ୍କ ପାଇଁ ଆମେ ନେଇକି ଆସିଛୁ, ଯାହାଦ୍ୱାରା କି ତମମାନଙ୍କର ବେସିକ୍ ଫଣ୍ଡାମେଣ୍ଟାଲ ଯାହା ବି ରହିଛି ସାଇନ୍ସର, ତାକୁ କ୍ଲିୟର କରିକି ଗୋଟେ ବ୍ରିଜ୍ କ୍ରିଏଟ୍ କରିବା, ଯାହାଦ୍ୱାରା କି ଦଶମରୁ ଯେମିତି ତମେ ନାଇନ୍ଥରୁ 10th ଗଲାବେଳକୁ ତମକୁ ଛାନିଆ ଲାଗିନଥିଲା, ସେଭଳିଆ 10thରୁ 11th, ଅର୍ଥାତ୍ +2 ଫାର୍ଷ୍ଟ ଇୟର ସାଇନ୍ସକୁ ଗଲାବେଳକୁ ବି ତମକୁ ଛାନିଆ ଲାଗିବ ନାହିଁ। ତ ଏଇ ଯେଉଁ କୋର୍ସରେ କେମିତି ଜଏନ୍ ହେବ, କ'ଣ କ'ଣ ଫିଚର୍ସ ରହିବ, କେମିତି କ୍ଲାସେସ୍ ହେବ, ଏସବୁ ବିଷୟରେ ଡିଟେଲରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ହେଲା, ତ ଚାଲ ଷ୍ଟାର୍ଟ କରିବା ଆମର ଏଇ ଯେଉଁ ଭିଡ଼ିଓ ଅଛି ଆକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ତମମାନଙ୍କୁ ମୁଁ କହି ରଖୁଛି ଯେ ଏଇ ଯେଉଁ କୋର୍ସ ରହିଛି, ଇଏ କେଉଁ କୋର୍ସ? ଅଲରେଡ଼ି ତମକୁ କହିଲି, it is a bridge course from class 10th to 11th. ଦଶମରୁ ଏକାଦଶ ବା ଫାର୍ଷ୍ଟ ଇୟରକୁ ଗଲା ବେଳକୁ ତମର ଯେଉଁ ଜମ୍ପ ହୁଏ, ସଡନ୍ ଜମ୍ପ ହୁଏ, ସେ ଜମ୍ପଟାକୁ ସ୍ମୁଥ କରିବା ପାଇଁ ଏ କୋର୍ସ ରହିବ, ଯାହାଦ୍ୱାରା କି ତମମାନେ ସ୍ମୁଥଲି, ହେଲା, ତମମାନଙ୍କୁ କଷ୍ଟ ହବନି ଫାର୍ଷ୍ଟ ଇୟରରେ ବା ସାଇନ୍ସ ଷ୍ଟ୍ରିମ୍ରେ ପଢ଼ିଲା ବେଳକୁ। ଠିକ୍ ଅଛି। ଏଇ କୋର୍ସରେ ଆମମାନଙ୍କର ଟୋଟାଲ ଚାରିଟା ଟିଚର ରହିଛୁ। ହେଲା, ମୌସୁମୀ ମ୍ୟାମ୍ ବାୟୋଲୋଜି ତାଙ୍କେ ପଢ଼େଇବେ। ଅଲରେଡ଼ି ଆମର ସେକେଣ୍ଡ ଇୟରର କୋର୍ସ ଚାଲିଛି। ଆମେ ଚାରି ଜଣ ଯାକ ମିଶିକି +2 ସେକେଣ୍ଡ ଇୟର ପଢ଼ଉଛୁ ଆମର ଆପ୍ରେ। ଏବେ ଫାର୍ଷ୍ଟ ଇୟରର ବ୍ରିଜ୍ କୋର୍ସ ମଧ୍ୟ ଆମେ ଚାରି ଜଣ ନେବୁ। ଠିକ୍ ଅଛି। ବାୟୋଲୋଜି ତାଙ୍କେ କଭର କରିବେ। ପୂର୍ଣ୍ଣଚନ୍ଦ୍ର ପଣ୍ଡା ସାର୍ ତାଙ୍କେ କେମିଷ୍ଟ୍ରି କଭର କରିବେ ବହୁତ ସୁନ୍ଦର ଭାବରେ। ହେଲା, ମୋତେ ତ ଜାଣିଛ ସମସ୍ତେ, ମୁଁ ଫିଜିକ୍ସ କୋର୍ସ ତୁମମାନଙ୍କର କମ୍ପ୍ଲିଟ୍ କରିବି। ତାପରେ ସୁମନ୍ତ ସାର୍, ସେମାନେ ସେ ତୁମମାନଙ୍କର ମ୍ୟାଥ୍ ପଢ଼େଇବେ। ତ ଆମେ ଚାରି ଜଣ ଯାକ ମିଶିକି ତୁମମାନଙ୍କର ସମର କୋର୍ସ ଦେବୁ। ଠିକ୍ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଅନଲାଇନ୍ ହିଷ୍ଟ୍ରିରେ ସମର କୋର୍ସ ନେଇକି ଆସୁଛୁ, ଚାରି ଚାରି ଜଣ ମିଶିକି ଟୋଟାଲ ଚାରିଟା ବିଷୟର। ଠିକ୍ ଅଛି। ଏଥିରେ କ'ଣ ପ୍ରୋଭାଇଡ଼ କରାହବ ତୁମକୁ? ଏଥିରେ ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାହବ। ଦୁଇଟା କ୍ଲାସ୍ ପ୍ରତ୍ୟେକ ବିଷୟର ପ୍ରତ୍ୟେକ ସପ୍ତାହରେ ରହିବ, ଅର୍ଥାତ୍ ଗୋଟେ ସପ୍ତାହରେ ଦୁଇଟା ଫିଜିକ୍ସ କ୍ଲାସ୍, ଦୁଇଟା କେମିଷ୍ଟ୍ରି କ୍ଲାସ୍, ଦୁଇଟା ମ୍ୟାଥ୍ କ୍ଲାସ୍, ଦୁଇଟା ବାୟୋଲୋଜି କ୍ଲାସ୍ ରହିବ। ଠିକ୍ ଅଛି। ୱିକଲି ପ୍ରତି ସଣ୍ଡେ ଦିନ ତମମାନଙ୍କର ଟେଷ୍ଟ ରହିବ। ଯାହା ସପ୍ତାହରେ ପଢ଼ିଥିବା ତାକୁ ଟେଷ୍ଟ ଆକାରରେ ଦେବା। ଠିକ୍ ଅଛି। ତାପରେ ତମମାନଙ୍କର ରେକର୍ଡ଼ିଂସ୍ ସବୁ ଯାକ କ୍ଲାସ୍ର ଆଭେଲେବଲ୍ ରହିବ। ଯେତିକି ବି ଲାଇଭ୍ କ୍ଲାସ୍ ହେବ, ସବୁ କ୍ଲାସ୍ର ରେକର୍ଡ଼ିଂସ୍ ଆଭେଲେବଲ୍ ହେବ। ଅର୍ଥାତ୍ ତମେ ଯେତେବେଳେ ବି ଯେଉଁ ବି କ୍ଲାସ୍ ଯଦି ମିସ୍ କରୁଛ, କିଛି ଅସୁବିଧା ନାହିଁ। ତମେ ଯେତେବେଳେ ବି ଦେଖିପାରିବ, ଯେତେ ଥର ବି ଦେଖିପାରିବ, କୌଣସି ଲିମିଟ୍ ନାହିଁ। ଠିକ୍ ଅଛି। ଏ ଯେଉଁ କୋର୍ସ ରହିବ, ଇଏ ଟୋଟାଲ ତମମାନଙ୍କର 2 ମନ୍ଥର କୋର୍ସ ରହିବ, 2 ମାସ। ହେଲା, 60 ଡେଜ୍ ଠାରୁ ଅଧିକ ହିଁ ହେବ, କମ୍ ହେବନି। 2 ମାସର କୋର୍ସ, 60 ଦିନ ଠାରୁ ଅଧିକ ରହିବ କୋର୍ସର ଭ୍ୟାଲିଡିଟି। ହେଲା, ପ୍ରତ୍ୟେକ ସପ୍ତାହରେ ପ୍ରତି ବିଷୟରୁ ଦୁଇ ଦୁଇଟା କ୍ଲାସ୍ ହେବ। ଚାରି ଜଣ ଟିଚର ଆମେ ମିଶିକି ନେବୁ। କେଉଁଠି ହେବ? ଇଏ ହେବ ତମମାନଙ୍କର ମେଟସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ, ୟୁଟ୍ୟୁବରେ ନୁହଁ। ପୁଣି ଥରେ ରିପିଟ୍ କରୁଛି, ମେଟସାଇ ଓଡ଼ିଆ ଆପ୍ଲିକେସନରେ ହେବ। ମେଟସାଇ ଓଡ଼ିଆ ଯେଉଁ ଆପ୍ଲିକେସନ ଅଛି, ତାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବ ଯେଉଁମାନେ କରିଛ। ହେଲା, ଅଲରେଡ଼ି ଜାଣିଥିବ ପିଲାମାନେ ତମେ, ଆମର ଆପ୍ଲିକେସନରେ 10thର କୋର୍ସ ଆମେ କରିଥିଲେ, 3 ମାସ କୋର୍ସ କଲେ ପରୀକ୍ଷା ପୂର୍ବରୁ। ହେଲା, ଯେଉଁଟାକି ବହୁତ ବହୁତ ହେଲ୍ପଫୁଲ୍ ଅଛି ସବୁ ପିଲାମାନଙ୍କ ପାଇଁ। ଅଲରେଡ଼ି ଆମର 12thର ଫୁଲ୍ ଲେନ୍ଥ ଫୁଲ୍ କୋର୍ସ ଚାଲିଛି। 12thର ପୁରା ବର୍ଷ କୋର୍ସ ଚାଲିବ, ହେଲା। 2 ମାସ ହେଲାଣି ଚାଲିଛି। ସବୁ ବିଷୟର ଆମେମାନେ ଚାରିଜଣ ନେଉଛୁ, ହେଲା, +2 ସେକେଣ୍ଡ ଇୟର୍ର। ଏବେ 11thର କୋର୍ସ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି, ହେଲା। ଏଇଟା ମେଟସାଇ ଓଡ଼ିଆ ଆପ୍ଲିକେସନରେ ହେବ। ଏ କୋର୍ସର ପ୍ରାଇସ୍ କେତେ ରହିବ? ଓନ୍ଲି 199। ଗୋଟିଏ ଥର ପେମେଣ୍ଟ କରିବ, 199 ଟଙ୍କା ଗୋଟିଏ ଥର ପେମେଣ୍ଟ କରିବ। ପ୍ରଥମ 100 ଜଣଙ୍କ ପିଲାଙ୍କ ପାଇଁ ଏ ପ୍ରାଇସ୍ ରହିଛି। ତେଣୁ କରିକି ବିଲକୁଲ ବି ଲେଟ୍ କରିବନି, ହେଲା। ଲେଟ୍ କଲେ ଯେଉଁ 100 ଷ୍ଟୁଡେଣ୍ଟସ୍ କମ୍ପ୍ଲିଟ୍ ହେଇଗଲା, ତାପରେ ପ୍ରାଇସ୍ ମୋତେ ନିଶ୍ଚିତ ଭାବରେ ବଢ଼େଇବାକୁ ପଡ଼ିବ, because ସର୍ଭରର ଚାର୍ଜେସ୍ ଆମକୁ ରହିବ, ହେଲା। ସର୍ଭରର ଚାର୍ଜେସ୍କୁ ଆମକୁ ଯେମିତି ହେଲେ ବାହାର କରିବାର ଅଛି। ତାପରେ ଅନ୍ୟାନ୍ୟ ଆମେ ଚାରି ଜଣ ସାର୍ ମାନେ, ସାର୍ ମ୍ୟାମ୍ ମିଶିକି, ଚାରି ଜଣ ଟିଚର ମିଶିକି ଯେତେବେଳେ କରୁଛୁ, ତମେମାନେ ଭାବି ପାରୁଥିବ, 100 ଜଣ ଷ୍ଟୁଡେଣ୍ଟ ହେଲେ ମଧ୍ୟ 199ରେ ତମେ କାଉଣ୍ଟ କଲେ କେତେ ହେଉଛି, ରାଇଟ୍? ତା ବାଦେ ମେଣ୍ଟେନାନ୍ସ ଚାର୍ଜେସ୍ ବି ରହିଛି, ସର୍ଭର ଚାର୍ଜେସ୍ ରହିଛି, ସେ ଅଲଗା କଥା। ତମେମାନେ ଖାଲି ଏତିକିରେ ବି, ଟୋଟାଲ ପ୍ରାଇସ୍ରେ ବି ତମେ ଭାବିବ କେତେ ଟଙ୍କା ହେବ। ଆମେ ଚାରି ଜଣ ଟିଚର୍ସ ଅଛୁ, ରାଇଟ୍? ତେଣୁ କରିକି ମୁଁ ମୋର ଲସ୍ରେ ବି ହେଲେ ମଧ୍ୟ ତୁମମାନଙ୍କ ପାଇଁ ସମର କୋର୍ସ ମୁଁ ନେଇକି ଆସିଛି, ରାଇଟ୍? ତେଣୁ କରିକି ସମସ୍ତେ ନିଶ୍ଚିତ ଭାବରେ ଏଇ କୋର୍ସରେ ଜଏନ୍ କରିବାକୁ ଚେଷ୍ଟା କର, ଯଦି ହେଇପାରୁଛି। ଯଦି ଇଣ୍ଟରେଷ୍ଟେଡ୍ ଅଛ, ସାଇନ୍ସ କୋର୍ସ ପ୍ଲସ୍ 10th ପରେ ତୁମେ ନେବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଆକୁ କନସିଡର କରିବ। ଠିକ୍ ଅଛି? ପୁଣି ଥରେ ରିପିଟ୍ କରୁଛି, ଫାଷ୍ଟ 100 ଷ୍ଟୁଡେଣ୍ଟଙ୍କ ପାଇଁ ଏ କୋର୍ସ ₹199 ରହିବ। ତାପରେ କୋର୍ସର ପ୍ରାଇସ୍ ସ୍ୱାଭାବିକ ଭାବରେ ବଢ଼ିଯିବ। ଏ 100 ଷ୍ଟୁଡେଣ୍ଟରୁ ବି ଅଲରେଡ଼ି ତୁମମାନଙ୍କୁ କହି ରଖୁଛି, 28 ଷ୍ଟୁଡେଣ୍ଟସ୍ ଅଲରେଡ଼ି ଜଏନ୍ ହେଇସାରିଲେଣି। ତେଣୁକରି ଓନ୍ଲି 72 ସିଟ୍ସ ଅଛି, ଯେଉଁଟାକି ବହୁତ ଶୀଘ୍ର ଦିନେ 2 ଦିନରେ ବି ଫିଲ୍ଅପ୍ ହେଇଯାଇପାରେ। ତେଣୁ କରିକି ନିଶ୍ଚିତ ଭାବରେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିଯାଅ। କେମିତି ଜଏନ୍ କରିବ? ଚାଲ ଆମେ ଆପ୍ଲିକେସନକୁ ଯାଇକି ଦେଖିବା କେମିତି ତୁମମାନେ ଏଇ କୋର୍ସକୁ ବାଇ କରିପାରିବ।
ତ ମେଟସାଇ ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବ ପ୍ଲେ ଷ୍ଟୋରରୁ। ତୁମେ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିପାରିବ ଏଇଠି ମେଟସାଇ ଓଡ଼ିଆ ବୋଲି, କିମ୍ବା ତୁମେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ମଧ୍ୟ ଏହି ପ୍ଲେ ଷ୍ଟୋର ଆପ୍ ପେଜ୍କୁ ଯାଇପାରିବ। ଏଥିରେ ତୁମେମାନେ ସିଲେକ୍ଟ କରିକି, ସର୍ଚ୍ଚ କରିକି ତୁମେମାନେ ଇନଷ୍ଟଲ୍ କରିନେବ। ଇନଷ୍ଟଲ୍ କଲା ପରେ ଆକୁ ଓପେନ୍ କରିବ। ଓପେନ୍ କଲେ ତୁମମାନଙ୍କୁ ମୋବାଇଲ୍ ନମ୍ବର ମାଗିବ ଆଉ ନାଁ ପଚାରିବ। ତ ମୋବାଇଲ୍ ନମ୍ବର, ନାଁ ଦେଇକରି ତୁମେମାନେ ଲଗ୍ଇନ୍ କରିନେବ। ଲଗ୍ଇନ୍ କଲା ପରେ ଆପ୍ଲିକେସନ୍ କିଛି ଏଇଭଳି ଦେଖାଯିବ, ଠିକ୍ ଅଛି? ଏଇଠି ତୁମେମାନେ କେମିତି ତୁମମାନଙ୍କର କୋର୍ସକୁ ପରଚେଜ୍ କରିପାରିବ, ଦେଖ। ତଳକୁ ଆସିଲେ ପପୁଲାର କୋର୍ସରେ ତୁମମାନଙ୍କର ସମର କୋର୍ସ କ୍ଲାସ୍ 11 2022 ଦେଖାଉଛି, କିମ୍ବା ଯଦି ବି ଦେଖାଉନାହିଁ, ତୁମେମାନେ ଏଇଠି ଷ୍ଟୋରକୁ ଯାଇପାରିବ। ଷ୍ଟୋରରେ ତୁମେମାନେ ପାଇଯିବ ତୁମମାନଙ୍କର କୋର୍ସ। ଦେଖ, ଷ୍ଟୋରରେ ଏଇଠି ତୁମମାନଙ୍କର କୋର୍ସ ଅଛି, ଠିକ୍ ଅଛି? କୁଆଡ଼େ ଗଲା? ନ୍ୟୁକୁ ଯିବ, ହେଲା। ଯେଉଁମାନେ ପରଚେଜ୍ ଥିଲ, ନ୍ୟୁକୁ ଯିବ। ନ୍ୟୁକୁ ଗଲା ପରେ ଏଇଠି ଦେଖାଉଛି, ଦେଖ, ସମର କୋର୍ସ କ୍ଲାସ୍ 11, ₹199। ଏଇ କୋର୍ସକୁ ତୁମେମାନେ ବାଇ କରିବ, ଠିକ୍ ଅଛି? କୋର୍ସକୁ ତୁମେମାନେ କ୍ଲିକ୍ କରିବ। କୋର୍ସକୁ କ୍ଲିକ୍ କଲା ପରେ ତୁମକୁ ପରଚେଜ୍ ଅପସନ୍ ଦେଖେଇବ, "Buy now for ₹199"। ଆକୁ କ୍ଲିକ୍ କରିବ, ହେଲା। ଷ୍ଟେଟ୍, କେଉଁ ଷ୍ଟେଟ୍ ପଚାରିବ। ଯେମିତିକି ଆମେ ଜାଣିଛେ ସମସ୍ତେ, ଆମର ଓଡ଼ିଶା। ତ ଓଡ଼ିଶା ସିଲେକ୍ଟ କରିକି ପ୍ରୋସିଡ଼ ଟୁ ପେମେଣ୍ଟ କରିବ। ପ୍ରୋସିଡ଼ ଟୁ ପେମେଣ୍ଟ କଲା ପରେ ତୁମମାନଙ୍କର ପେମେଣ୍ଟ ପେଜ୍ ଖୋଲିଯିବ, ଠିକ୍ ଅଛି? ଜଷ୍ଟ ଓପେନ୍ ହେଉଛି। ହଁ, ପେମେଣ୍ଟ ପେଜ୍ ଖୋଲିଲା ପରେ ତୁମମାନଙ୍କର ଏଇଠି ଉପରେ ମୋବାଇଲ୍ ନମ୍ବର ଲେଖାଥିବ। ଯଦି ଇମେଲ୍ ID ମାଗୁଛି, ଇମେଲ୍ ID ଦେଇଦେବ। ତାପରେ ତୁମମାନଙ୍କର ପେମେଣ୍ଟ ଅପସନ୍ ପଚାରୁଛେ, ତ ତୁମେ କେଉଁ ପ୍ରକାର ପେମେଣ୍ଟ କରିବାକୁ ଚାହୁଁଛ? ତୁମେ Google pay, PhonePe, Paytm, net banking, ଠିକ୍ ଅଛି, କାର୍ଡ଼ ପେମେଣ୍ଟ ସବୁକିଛି ଏଥିରେ କରିପାରିବ, ରାଇଟ୍? ସୋ ତୁମେ ଅଦର୍ସକୁ ଯଦି ଏଇଠି କ୍ଲିକ୍ କରିବ, UPI ID ବି ଦେଇକି ତୁମେମାନେ ଏଇଠି ପେମେଣ୍ଟ କରିପାରିବ, ଠିକ୍ ଅଛି? ତ ଏଇଭଳି ଭାବରେ ତୁମେ ୱାନ୍ସ ପେମେଣ୍ଟ କରିସାରିଲା ପରେ ତୁମର କୋର୍ସ ଭିତରେ ତୁମେମାନେ ଯାଇପାରିବ, ଠିକ୍ ଅଛି? ମାନେ ଏଇ ଯେଉଁ କୋର୍ସ ଅଛି, ଏଠି ଆଉ ବାଇ ଦେଖେଇବନି, ଏ କୋର୍ସଟା ତୁମମାନଙ୍କର ପରଚେଜରେ ଆସିଯିବ, ରାଇଟ୍? ଏଇଠି ତୁମମାନଙ୍କର ଲାଇଭ୍ କ୍ଲାସ୍, କଣ୍ଟେଣ୍ଟ ସବୁ ଦେଖେଇବ। ସେଇଠି ଯାଇକି ତୁମେମାନେ ସବୁ କ୍ଲାସେସ୍କୁ କରିପାରିବ। କେମିତି ୱାନ୍ସ ବାଇ କଲା ପରେ କେମିତି କ୍ଲାସେସ୍ରେ ଜଏନ୍ ହେବ, ସେ ବିଷୟରେ ବି ମୁଁ ତୁମମାନଙ୍କୁ ଡିଟେଲରେ ପରବର୍ତ୍ତୀ ସମୟରେ ଭିଡ଼ିଓ କରିକି ବୁଝେଇଦେବି, ଯେଉଁମାନେ ବାଇ କରିଥିବ।
ଠିକ୍ ଅଛି। ଆଉ ଯେଉଁମାନେ ଆମର 10thରୁ କ୍ଲାସ୍ ବାଇ କରିଥିଲେ କୋର୍ସକୁ, ସେମାନେ ଜାଣିଥିବେ, ହେଲା, ଯେମିତି ହେଉଥିଲା ପ୍ରୋସେସ୍, ସେମ୍ ପ୍ରୋସେସ୍ରେ ତୁମମାନଙ୍କର କ୍ଲାସେସ୍ ହେବ। ଏଇ ଯେଉଁ କ୍ଲାସ୍ ହେବ, ହେଲା, ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ଏଇଠି ଦେଖେଇଦେବ। ହୋମ୍ ପେଜ୍ରେ ହିଁ ତୁମମାନଙ୍କର ଲାଇଭ୍ କ୍ଲାସ୍ ଏତିକି ବେଳେ ଅଛି ବୋଲି ଦେଖେଇଦେବ। ତାକୁ କ୍ଲିକ୍ କରିକି ତୁମେ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବ। ୱାନ୍ସ ତୁମେ ପରଚେଜ୍ କଲା ପରେ ମୁଁ ତୁମମାନଙ୍କୁ ବୁଝେଇଦେବି ଭଲ ଭଲ ଭାବରେ ଡିଟେଲରେ କି କେମିତି ତୁମେ କ୍ଲାସେସ୍ରେ ଜଏନ୍ କରିବ। ଠିକ୍ ଅଛି।
ତ ଠିକ୍ ଅଛି, ତ ଏଇଭଳି ଭାବରେ ତୁମମାନେ କୋର୍ସକୁ ଜଏନ୍ କରିପାରିବ। ଜଏନ୍ କଲା ପରେ କ୍ଲାସେସ୍ କେମିତି ହେବ, ଆମର ପୁରୁଣା ଯେଉଁମାନେ 10th course ନେଇଥିଲେ, ସେମାନଙ୍କୁ ତ ଜଣା ଅଛି କେମିତି କୋର୍ସ କ୍ଲାସେସ୍ ହେଉଛି, କେମିତି ଜଏନ୍ କରିବ। ଯେଉଁମାନେ ନୂଆ ପିଲା ଜଏନ୍ କରିବ, ସେମାନଙ୍କୁ ମଧ୍ୟ ଜଣେଇ ଦିଆଯିବ। କ୍ଲାସେସ୍ ତୁମମାନଙ୍କର ଷ୍ଟାର୍ଟ ହେବ 23 ମେରୁ। ମେ ମାସ 23 ତାରିଖରୁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ ଆପ୍ଲିକେସନରେ। ଠିକ୍ ଅଛି। ଏବେ ସମସ୍ତେ କୋର୍ସରେ ଜଏନ୍ କର। 23 ତାରିଖରୁ କ୍ଲାସେସ୍ ଷ୍ଟାର୍ଟ ହେବ। ଟାଇମ୍ ଟେବଲ୍ ତମମାନଙ୍କୁ ପ୍ରୋଭାଇଡ଼ କରାହେବ। ସମୟ କେତେବେଳେ କ୍ଲାସ୍ ହେବ, କେଉଁ କ୍ଲାସ୍ କେତେବେଳେ ହେବ, ସେଇଟା ବି ତମମାନଙ୍କୁ ଭଲସେ ମାନେ ଆମେ ସାର୍ ମାନେ ବସିକି କାହାର କେଉଁ ଟାଇମ୍ ଆମମାନଙ୍କର ଫ୍ରି ଟାଇମ୍ ଦେଖିବୁ, ସେ ଭିତରୁ ସିଲେକ୍ଟ କରିକି ତମମାନଙ୍କୁ କହିବାକୁ କହିବି ମୁଁ, ତମମାନେ କେଉଁ ଟାଇମ୍ରେ ସିଲେକ୍ଟ କରିବ। ଯେଉଁମାନେ କୋର୍ସ କିଣିଥିବ, ସେମାନଙ୍କ ସହିତ ଡିସ୍କସନ୍ କରିକି ଆମେ ଟାଇମିଂ ଫିକ୍ସ କରିବା, ହେଲା। ଟାଇମିଂ ଫିକ୍ସ କଲା ପରେ ଆମେ ଟାଇମ୍ ଟେବଲ୍ ତମମାନଙ୍କୁ ମୁଁ ବନେଇକିରି ଦେଇଦେବି। ଠିକ୍ ଅଛି। ତ ଏଇଭଳି ଭାବରେ ତମମାନଙ୍କର ଟୋଟାଲ କ୍ଲାସେସ୍ ରହିବ, ହେଲା। 23 ମେରୁ ଷ୍ଟାର୍ଟ ହେବ, 2 ମାସ ଯାଏଁ ଚାଲିବ। ପ୍ରାଇସ୍ ଓନ୍ଲି 199। ପ୍ରଥମ 100 ଜଣ ପିଲାଙ୍କ ପାଇଁ ବହୁତ ଲିମିଟେଡ୍ ସିଟ୍ସ ଅଛି। ତେଣୁ କରିକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, କୋର୍ସକୁ ବାଏ କରିପାରିବ। ମୁଁ ପୁଣି ଥରେ ତମମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଶିବି। ଯଦି ତମମାନଙ୍କୁ ଆହୁରି ବି କିଛି ଡାଉଟ୍ସ ଅଛି, ତାହେଲେ ଆମେ ଡାଉଟ୍ସ କ୍ଲିୟର କରିବା। ତମମାନେ ଆପ୍ ଇନଷ୍ଟଲ୍ କଲା ପରେ, ତମମାନେ ରେଜିଷ୍ଟର କଲା ପରେ ମୋତେ ମେସେଜ ଡାଇରେକ୍ଟ ସେଇଠି କରିପାରିବ। ସେଇଠି ମେସେଜ କର ଆପ୍ରେ, କିମ୍ବା ଏଇଠି କମେଣ୍ଟ ସେକ୍ସନରେ ଲେଖ, କିମ୍ବା ମୁଁ କାଲି କିମ୍ବା ପରଦିନ ଗୋଟେ ଷ୍ଟ୍ରିମ୍ କରିବି, ଲାଇଭ୍ ଷ୍ଟ୍ରିମ୍, ସେଥିରେ ତମମାନଙ୍କର ଡାଉଟ୍ କ୍ଲିୟର କରିବେ। ଠିକ୍ ଅଛି। ଆଉ ସୁଯୋଗ ଯେଉଁ ଆସିଛି, ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ସମସ୍ତେ ଜଏନ୍ କରିବ ନିଶ୍ଚିତ ଭାବରେ, ହେଲା। ଅପରଚ୍ୟୁନିଟିକୁ ହାତ ଛଡ଼ା କର ନାହିଁ। କାହାର କିଛି ଅସୁବିଧା ଅଛି, ମୋତେ ଜଣାଅ। ମୁଁ ତମମାନଙ୍କର ଅସୁବିଧା ବି ଦୂର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା। Till then, good bye, have a very good day.